ଦେଖନ୍ତୁ, ଆଜି ଆମେ ଘୁଗୁନି ପ୍ରସ୍ତୁତ କରିବା। ଏଠି କିଛି ଆଳୁ, ମଟର, ଏଠି ଟମାଟୋ, ପିଆଜ କାଟି ନେଇଛି, ଅଦା ରସୁଣ ଛଡ଼ାଇ ନେଇଛି। ଏବେ ଆମେ ପ୍ରଥମେ ଆଳୁ ମଟରକୁ ଭଲ ଭାବରେ ସିଝେଇ ଦେବା। ଏବେ ପ୍ରଥମେ ମଟର ପକାଇଦେଲେ। ତାପରେ ହଳଦୀ ଆଡ଼୍ କରିବା, ଲୁଣ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ। କିଛି ସମୟ ତାକୁ ବଏଲ୍ କରିବା। ଏଥିରେ ଆମେ ଆଳୁ ଆଡ଼୍ କରିବା। ମଟର ଦର ସିଝା ହେଇ ଆସିଲା, ତା ସହିତ ଆଳୁ ମିକ୍ସ କରିଦେଲେ। ଉଭୟ କିଛି ସମୟ ପରେ ସିଝିଗଲା ପରେ ଓହ୍ଲାଇବା। ଏବେ ଚେକ୍ କରିନେବା ସିଝିଲା କି ନାହିଁ ଦେଖିବା। ନା, ସିଝି ନାହିଁ, ଆଉ ଟିକେ ସିଝିବ, ଘୋଡ଼େଇ ଦେବା। ଏଠି ମସଲା ପ୍ରସ୍ତୁତ ହେଉଛି। ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଠି ମୁଁ ମଟର ଆଳୁ ସିଝି ଯାଇଛି, ପାଣି ଅଲଗା ଫଳ ଅଲଗା କରିଦେଇଛି। ଏବେ କରେଇ ବସାଇ ଦେଇଛି, ତେଲ ପକାଇ, ତେଲ ମୁଁ ପକାଇ ନେଲି। ଦେଖନ୍ତୁ, ତେଲ ଟିକେ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ତରକାରୀକୁ କଲର୍ କରିବା ପାଇଁ ସେଥିରେ କିଛି ଚିନି ଆଡ଼୍ କରିବି। ଆମେ କଲର୍ ପାଇଁ କେମିକାଲ ମସଲା ଆମେ ୟୁଜ୍ କରିବା ନାହିଁ, କାହିଁକିନା ଦେହ ପାଇଁ କ୍ଷତିକାରକ। ସେଥିପାଇଁ ମୁଁ ଚିନି ଆଡ଼୍ କଲି। ପିଆଜ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ପିଆଜ ମଉଳି ଆସିଲାଣି। ମୁଁ ଏବେ ସେଥିରେ ମସଲା ଆଡ଼୍ କରିବି, ଅଦା ରସୁଣ ପେଷ୍ଟ। ମସଲାରେ ମୁଁ କିଛି ହଳଦୀ ଆଡ଼୍ କଲି। ଏବେ ମସଲା ହେଇ ଆସିଲାଣି, ମୁଁ ସେଥିରେ ଟମାଟୋ ଆଡ଼୍ କରିବି। ଟମାଟୋ ଅନୁସାରେ, ମସଲା ଅନୁଯାୟୀ ମୁଁ ଲୁଣ ଆଡ଼୍ କଲି। ଟମାଟୋ ଟିକେ ସିଝିବା ପାଇଁ ତାକୁ କିଛି ସମୟ ଘୋଡ଼େଇ ଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି। ଟମାଟୋ ହେଇ ଆସିଲାଣି। ଏବେ ଏଥିରେ କିଛି ଲଙ୍କା ଆଡ଼୍ କରିବି। ଜିରା ଗୁଣ୍ଡ ଆଡ଼୍ କରିବି ସେଥିରେ। ଜିରା ଗୁଣ୍ଡ କିଛି ଆଡ଼୍ କରିଦେଲି। ମୁଁ ପୂର୍ବରୁ ମିକ୍ସ ମସଲା ତିଆରି କରି ରଖିଥିଲି, ସେଥିରେ ଆଡ଼୍ କଲି। ଲବଙ୍ଗ, ଖଣ୍ଡ ମସଲା ସବୁ, ଗୁଜୁରାତି, ଡାଲଚିନି। ମସଲା ଏବେ ପ୍ରସ୍ତୁତ ହେଇଗଲା। ମୁଁ ଏବେ ତା ଦେହରେ ଆଳୁ ମଟର ପକାଇଦେବି। ଏବେ ମଟର ଆଳୁ କଷା ହେଇଗଲା, ମୁଁ ପାଣି ଏବେ ଆଡ଼୍ କରିଦେବି। ଏବେ ପ୍ରସ୍ତୁତ ହେଇଗଲା, ମୁଁ ତାକୁ ଅଜାଡ଼ି ନେବି। ଏବେ ଦେଖନ୍ତୁ, ଘୁଗୁନି ତରକାରୀ ପ୍ରସ୍ତୁତ ହେଇଗଲା। କେଉଁଭଳି ଭାବରେ ଦେଖାଯାଉଛି ବିନା କଲର୍ ମସଲାରେ। ଘରୋଇ ତିଆରି ସବୁ ମସଲା ପଡ଼ିଛି, ବାହାର ମସଲା କିଛି ପଡ଼ିନାହିଁ। ଦେଖନ୍ତୁ,